ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ସାନବାର୍ଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ବାର୍ଲି ଗ୍ରାମରେ ଜନୈକ ଯୁବକଙ୍କ ତେନ୍ତୁଳି ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ସାନବାର୍ଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ବାର୍ଲି ଗ୍ରାମର ମାଲିଙ୍ଗ ଜାନି ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ମାଲିଙ୍ଗ କିଛିଦିନ ହେଲା ମାନସିକ ଚିନ୍ତାରେ ରହି ଆସୁଥିଲେ। ଏକ ବର୍ଷ ତଳେ ମା ଆରପାରିକି ଚାଲିଗଲା ପରେ ଘରର ଦାୟିତ୍ୱ ବଢ଼ିଯାଇଥିଲା। ଏକ ମାସ ତଳେ ସ୍ତ୍ରୀ ମାଲିଙ୍ଗକୁ ଛାଡ଼ି ଚାଲି ଯାଇଥିଲେ। ଏହାପରେ ମାଲିଙ୍ଗ ଘର ଦାୟିତ୍ୱ ସହ ବୁଢ଼ା ବାପା ସନୁ ଜାନିର ଦାୟିତ୍ୱ ପଡ଼ିଥିଲା। ଏନେଇ ମାଲିଙ୍ଗ ବୁଢ଼ା ବାପାର ସେବା କରିବା ସହ ଘର ଚଳାଇବା ମୁସ୍କିଲ ହୋଇପଡ଼ିଥିଲା। ସ୍ତ୍ରୀ ଘର ଛାଡ଼ି ଯିବା ପରଠାରୁ ଦୁଃଖରେ ଭାଙ୍ଗିପଡ଼ି ଏକ ମାସ ହେଲା ମାନସିକ ଚିନ୍ତାରେ ରହୁଥିଲେ। ତେବେ କୌଣସି କାରଣରୁ ମାନସିକ ଭାରସାମ୍ୟ ହରାଇ ଗ୍ରାମର ଏକ ତେନ୍ତୁଳି ଗଛରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ସ୍ଥାନୀୟ ଲୋକେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏ ସମ୍ପର୍କରେ ଜାଣିବା ପରେ ମାଲିଙ୍ଗର ବାପା ସନୁ ଜାନି ମଇଦାଲପୁର ପାଣ୍ଠିରେ ପହଞ୍ଚି ଏନେଇ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ପାପଡ଼ାହାଣ୍ଡି ଥାନାରେ କେସ୍ ନମ୍ବର 1122 ଅନୁଯାୟୀ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଶବ ବ୍ୟବଚ୍ଛେଦ କରାଇବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୟଙ୍କ ରିପୋର୍ଟ, A1 ଓଡ଼ିଶା।